ତାଙ୍କର ଏଠି କଣ ଚାଲିଛି କଣ?
ଆରେ, ଏମାନେ ଟୁରିଷ୍ଟ ଆସିଛନ୍ତି ନା। ଆଉ ବାହାର ଜାଗାରେ ଏତେ ଲେଟ୍ ନାଇଟ୍ରେ କଣ ଖାଇବେ?
ତାଙ୍କ ପାଇଁ ରୋଷେଇ ହଉଛି, ସେ ଖାଇ ଚାଲିଛନ୍ତି।
ଏଇଠି ଦେଖୁନୁ କେତେ ବସ୍ ଫସ୍ କେତେ ଲାଗିଛି।
ଏ ଶଳା।
ତ ଆଉ ବାହାର ଜାଗାରେ ଖାଇବେ ଅଯଥାରେ ବାହାର ହୋଟେଲ କାହିଁକି? କିନ୍ତୁ ତାପରେ ତାଙ୍କର ରୋଷେଇ ଦେଖୁନୁ, ଏଠି ପୁରା ଫିଷ୍ଟ ବସିଛନ୍ତି ଦେଖ।
ରୋଷେଇବାସ କରି ଖାଇଦେଲେ ଆଉ।
ଦେଖା ଏଇଟା ବସିଛନ୍ତି, ଏଠି ବଢା ହଉଛି।
ପୁରା ଭୋଜି।
ଡାଲମା।
ଭାତଟା।
କୋବି ବୋଧେ। ଆସିକି ମାର୍କେଟ ସାରିକି ବରା ଆଳୁଦମ ପରେ ପରେ ଏଠି ଲୋରି ତାର ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲା। ବୋଉ ବି ମିଶି ଯାଇଛି ତା ସହିତ। ରାତି ପାଖାପାଖି ହେଲାଣି 10:30, କିନ୍ତୁ ଏଇ ଭିଡ଼ରୁ ଜାଣିପାରୁଥିବେ ଏଇଟା ସାନ୍ତରାପୁର ପାଖରେ ଗୋଟେ ଗୁପଚୁପ୍ ଦୋକାନ, ଯୋଉଟା ସଞ୍ଜୀବନୀ ମେଡ଼ିକାଲ ପାଖରେ ଅଛି। ଆଉ ଏଠି ଭିଡ଼ ପାଖାପାଖି 11ଟା ରାତି ଯାଏଁ ଏମିତି ଲାଗି ରହିଥାଏ।
ଆମେ ଆଜି ସନ୍ଧ୍ୟାବେଳେ କୁଆଡ଼େ ଯିବୁ ଭାବି ଭାବି ବୋଉ କହୁଥିଲେ ଆମେ ଯିବା, ମେଳା ପଡ଼ିଛି ଆଦିବାସୀ ମେଳା। ତ ଫାଇନାଲି ଆଦିବାସୀ ମେଳା ବି କ୍ୟାନସଲ୍ ହେଇଗଲା। ତ ଆମେ ଯାଇଥିଲୁ ରିଲାଏନ୍ସ ସୁପର। ସେମିତି ତ କିଛି ଖାସ୍ କିଣିବାର ନଥିଲା, ବଟ୍ ଯେହେତୁ ବହୁତ ଦିନ ହେଲା ଯାଇନଥିଲୁ, ସେଠିକି ଯାଇଥିଲୁ। ତ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ରିଲାଏନ୍ସ ସୁପରରୁ ଆଣିଛୁ। ଆଉ ରିଲାଏନ୍ସ ସୁପରରୁ ବହୁତ ସବୁ ଜିନିଷ ବି ଭଲ ରେଟ୍ରେ ମିଳିଯାଏ। ତ ଆମେ ବହୁତ କିଛି ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଆମେ ଆଣିଛୁ। ଜିନିଷ କାଇଁ?
ଆଉ ଜିନିଷ ଏଇଠି ଥୋଇଛୁ।
ଆଉ ବୋଧେ ବୋଉ ଅଧା ଧରିଛନ୍ତି ବା।
ବୋଉ ଆଉ କ'ଣ ଧରିଛି? କାଢି ଦଉଛି।
ହଁ, କାଟିଦିଅ, କାଲି ଆଣିବା। ଆଉ ତାକୁ ଯଦି ସନ୍ଧ୍ୟାବେଳୁ ଟିକେ କହିଦେଇଥାନ୍ତ, ସେ ହେଲେ ରଖିଥାନ୍ତା।
ଫୋନ କରିଥିଲି।
ଆମେ କ'ଣ କ'ଣ ସବୁ ଆଣୁଛୁ ଦେଖ। ବିସ୍କୁଟ ବିଭିନ୍ନ ପ୍ରକାରର, ଗୋଟେ ରସ୍କ, ଗୋଟେ ଏଇଟା କ'ଣ ବ୍ରିଟାନିଆ ମିଲ୍କ ବିକିସ୍, ଏଇଟା ଫ୍ରି ମିଳିଲା।
ଏଇଟା।
1500 ଟଙ୍କାରୁ ଉର୍ଦ୍ଧ୍ୱ ଆଣିଲେ ତିନିଟା ଫ୍ରି। ଇଏ ବି ଗୋଟେ ବିସ୍କେଟ୍ ଡାଇଜେଷ୍ଟିଭ୍। ତାପରେ ଏଇଟା ବି ବିସ୍କୁଟ। ବୋଉ ଏତେ କ'ଣ ଆଣିଛି ଆମେ ବିସ୍କୁଟ ବୁଝିପାରୁନି।
ଏଇଟା କି ବିସ୍କୁଟ?
ଏଇଟା ହେଉଛି 2020। ଏଇଟା ବଢ଼ିଆ ଲାଗେ ବିସ୍କୁଟଟା।
Family pack.
Family pack ସବୁ ବାଇ ୱାନ୍ ଗେଟ୍ ୱାନ୍, ଯିଏ ଯାହା ଆଣିପାରିଲା। ଏଇଟା ହେଉଛି ଏଇଟା ବାଇ ୱାନ୍ ଗେଟ୍ ୱାନ୍ ନଥିଲା?
ସବୁ ତ ବାଇ ୱାନ୍ ଗେଟ୍ ୱାନ୍ ନୁହଁ।
ଏଇଟା ବାଇ ୱାନ୍ ଗେଟ୍ ୱାନ୍।
ପଇସା ଦେଇଥିଲେ ସିନା ଜାଣିବୁ କୋଉଟା ବାଇ ୱାନ୍ ଗେଟ୍ ୱାନ୍।
ଏଇଟା ବାଇ ୱାନ୍ ଗେଟ୍ ୱାନ୍, ଏଇଟା ନୁହଁ।
କିଛି ବାଇ ୱାନ୍, ଏଇ ଦିଟା ବାଇ ୱାନ୍ ଗେଟ୍ ୱାନ୍, ଏଇ ଯୋଉ ଡାଇଜେଷ୍ଟିଭ ଆଉ 2020।
ରସ୍କ ବି ଦିଟା କିଣିଲେ କେତେ ଟଙ୍କା ଅଫ୍। ଆଉ ଏଇଟା ମାଜାଟା ଆମର ନର୍ମାଲ ଦୋକାନରେ ନେଇଯାଉଛନ୍ତି 75 ଟଙ୍କା।
75। ଏଇଟା ନେଲା 57।
57। ଆଉ ଏଇଟା ବାଇ ୱାନ୍ ଗେଟ୍ ୱାନ୍।
ଏଗୁଡ଼ା ବି ବାଇ ୱାନ୍ ଗେଟ୍।
ଏଇଟା 50 ଟଙ୍କାରେ ଦିଟା କରି।
ଏଇଟା କ'ଣ?
କରି ପାଉଡର ଭାରତର।
ପାଉଡର।
ଭାରତର। ଏଇଟା ଗୋଟେ ବଢ଼ିଆ କପ୍ଟେ ପାଇଲି ମୁଁ। ଏଇଥିରୁ ଦିଟା ଆସିଛି।
ଏଇଟା ପିଙ୍କୁର।
ଏଇଟା ତୋର ନୁହଁ।
ଏଇଟା ପିଙ୍କୁର।
ଏଇଟା ମୋର।
ଆଉ ତମର କ'ଣ ଗୋଟେ? ଏଇଟା ମୋର, ସେଟା ତମର। ଏଇଟା କେତେ? 50 ଟଙ୍କା ନା?
ଏଇଟା କୋଉ କଲରଟା ଭଲ ହେଇଛି?
ଏ ତୁ ଯୋଉଟା ଧରିଛୁ।
ଏଇଟା ନା?
ହୁଁ।
ଏଇଟା ତ।
ଆଉ ଏଇଟା ହଉଛି ବୋଉଙ୍କର ଦହି କିଲେ।
ମାଣ୍ଡିଆ ଖାଇଲେ ଦହି।
ବୋଉଙ୍କର ମାଣ୍ଡିଆ ସହିତ ଦହି ଖାଇବେ।
ଖାଲି ମାଣ୍ଡିଆ ନୁହଁ, ଆଉ ଅଛି ନା ଆଇଟମ୍।
ଛତୁଆ। ଆଉ ଏଇଟା ଆମ ଜିନିଷ ଚିଜ୍। ଆଉ ସାଇଡ଼ରେ ରଖିଦବା।
ଏଇଟା କ'ଣ ଚିଜ୍?
ହୁଁ। ଆଉ ଏଇଟା ହେଉଛି ରାଇସ୍ ବ୍ରାନ୍ ଅଏଲ୍, ଯେଉଁଟାକି ବହୁତ ହି ଶସ୍ତା ମୂଲ୍ୟରେ ମିଳେ। ସମସ୍ତେ ଆଣନ୍ତୁ। ଏଇଟା 125 ଟଙ୍କା।
125,
ଆଗରୁ କିନ୍ତୁ ନେଉଥିଲା 150 ଟଙ୍କା।
ଏଥିରେ 15% ଏକ୍ସଟ୍ରା।
ଏଥିରେ ବି।
ଆଉ ଗୋଟେ ଏଇଟା ଆସିଛି ତମ ପାଇଁ, ଫ୍ରେଞ୍ଚ ଫ୍ରାଏ।
ହୁଁ, ଏଇଟା ମେନ୍ ଜିନିଷଟା।
ଏଇଟା ଦେଖିବା କରିବା କେମିତି କଣ ଲାଗୁଛି।
ଫ୍ରେଞ୍ଚ ଫ୍ରାଏ।
ରେଡିମେଡ୍।
ମାନେ ସବୁ ହେଇକି ଅଛି।
ହଁ, ମ୍ୟାକନ୍, ଏଇଟା କ'ଣ ମ୍ୟାକେନ୍ର ଫ୍ରେଞ୍ଚ ଫ୍ରାଏ।
ଆଉ ଏଇଟା କ'ଣ ବୋଉ?
ଏଇଟା ମ୍ୟାଗି।
ଏଇଟା ମ୍ୟାଗିରେ ବି
Family
Family pack.
Family pack offer. କେତେ ଟଙ୍କା ଗୋଟେ? 9 ଟଙ୍କା ଅଫ୍। ଆଉ ଏଇଗୁଡ଼ା ହେଉଛି ଶସ୍ତା ମୂଲ୍ୟର ଜିନିଷ। ଏଇଟା 50 ଟଙ୍କା, 50 ଟଙ୍କା। ଏଥିରେ ପାନିଆ ରଖିବ, ଯିଏ ଯାହା ରଖିପାରିଲା। ଏଇଟା ବି 50 ଟଙ୍କା, ଦୁଇଟା ଟିଫିନକୁ ବଢ଼ିଆ ହେଇଛି।
ଏଇ ଡବା।
ଏଇଟା 99 ଓନ୍ଲି।
100।
ଆଉ ଡବା ନାହିଁ କିଛି? ଡବା ଆମେ ଏତିକି ଆଣିଛେ।
ଏଇଟା।
ଆଉ ଏଇଟା ହେଉଛି ଅଙ୍ଗୁର।
ଏଇଟା ତ ସେଠୁ ଆଣିନ।
ଅଙ୍ଗୁରଟା ହାଟରୁ ଆସିଛି।
ଏକ ନମ୍ବର ହାଟ।
ହୁଁ। କଳା ଅଙ୍ଗୁର କେତେ ନେଲା ବୋଉ?
ଦେଲୁ ଗୋଟେ, ଦେଲୁ ଗୋଟେ।
କଳା ଅଙ୍ଗୁର 150।
ହୁଁ, ଗ୍ରୀନଟା?
100 ହେଇଥିବ ଆଉ।
70।
70 ଟଙ୍କା।
ରହିଥା, କେମିତି ଅଛି ଟିକେ।
ମିଠା ହିଁ ଥିବ।
ପ୍ରବଳ ମିଠା।
ସେ କହିଲା ବା ଚିନି।
ସତରେ ଚିନି।
ଆଉ ଏ ଶାଢ଼ୀଟା।
ଆଉ ଗୋଟେ ଏଇଟା ବୋଉ ଲୁଚେଇକି ଶାଢ଼ୀ ଆଣିଛନ୍ତି।
ଏଇଟା କୋଉଠୁ ଆଣିଲୁ? ଜମଦାନୀ ମାର୍କେଟ ବିଲ୍ଡିଂ।
ହୁଁ।
ବଢ଼ିଆ ହେଇଛି ନା?
ଏଇଟା ଭଲ ହେଇଛି। ଏଇଟା ବା ଚିନିଟା ଫ୍ରି ଦେଲା।
ଏଟା ସବୁ କିଣିବାରୁ ଏଇଟା ଫ୍ରି ଆଉ।
କିଲେ ଚିନି ଫ୍ରି। ଫ୍ରି ନା ତା ପାଇଁ କେତେ ଟଙ୍କା? ତା ପାଇଁ 9 ଟଙ୍କା।
ଏଇଟା 9 ଟଙ୍କା।
ହୁଁ, ହଁ, ଫ୍ରି ନା।
ଆଉ ଆସିଲା ବେଳକୁ ବାଟରୁ କ୍ଷୀର ଆଣିକି ଗଉଡ଼ ଘରକୁ।
ଏଇଟା ତ ଅଛି ଆଉ ସେଟା।
ହଉ ତାହେଲେ କାମ ଦାମ ତୁଟା, ଖାଇବା। ଖାଦ୍ୟ କ'ଣ ଆଜି?
ଖାଦ୍ୟ ଖାଇଦେଇକି ଆମେ ଆସୁଛୁ, ଯିଏ ଯାହା ଖାଇବ ନିଜ କଥା ନିଜ।
ନା ନା, ମୁଁ ଭାଇ ଖାଇନି।
ତୁ ରୁଟି ଡାଲମା ଖାଇବୁ ନା ଚକୁଳି ସମ୍ବର ଖାଇବୁ?
ସେ ଚକୁଳି ଖାଇବେ ପା କହିଲେ।
ମୁଁ ଭାବୁଛି ରୁଟି ଡାଲମା ନୁହେଁ କି ଚକୁଳି ସମ୍ବର ନୁହଁ, ଚକୁଳି ଆଉ ଡାଲମା ଖାଇଦେବି।
ଚକୁଳି ଡାଲମା।
ଟିକେ ଟିକେ ଗୁଆ ଘିଅ ଦେଇକି ଚକୁଳି ଟିକେ ହବ, ଡାଲମା ଟିକେ ହବ।
ରୁଟି ଡାଲମା, ସେ ରୁଟି ଡାଲମା।
ରୁଟି ଅଛି।
ନା।
ରୁଟି ଯୋଡ଼େ ହେଇଯିବ କଣ?
ନହେଲେ ଚକୁଳି ଗୋଟା।
ହଁ, ଚକୁଳି ଡାଲମା ଖାଇବା।
ଚକୁଳି ହଉ ରୁଟି ହଉ ଏକା କଥା।
ଚକୁଳି।
ଓକେ।
ବୋଉ, ତମର?
ମୋର କିଛି ନାହିଁ, ଅଙ୍ଗୁର।
ତମେ ଯୋଉ ଗୁପଚୁପ
ଖାଲି ଅଙ୍ଗୁର ଖାଇବୁ? ଗୁପଚୁପ ତୁ କିନ୍ତୁ ବୋଉ ବରା ଆଉ ଇଏଟା ଖାଇଲୁନି, ଆଳୁ ଦମ।
ଖାଇନି ମୁଁ।
ତମର 10 ଟଙ୍କାର ଗୁପଚୁପ, ମୋର 20 ଟଙ୍କାର ଗୁପଚୁପ।
ତୁ ବରା ଆଳୁଦମ ଖାଇଥାନ୍ତୁ, ବଢିଆ ଲାଗିଥାନ୍ତା। ନନା ଖାଇଲେ।
ତ ଆଉ ଆଳୁଦମ ଆଉ।
କଲା ନା କଲା।
ଆଳୁଦମ କଲା।
ମୁଁ ଯୋଉ ସକାଳେ ଖାଇଥିଲି, ମୋର ଆଉ ପେଟରେ କାହିଁ ଝଡ଼ିନି। କାନିକା ଯୋଉ ଖାଇ ଦେଇଥିଲି, ମୋର ଝଡ଼ିନି ଘିଅ।
ଚାରୁ ଖାଇଛ, ଚାରୁ ଅଧିକ।